ଧୋଇଗଲା ସ୍ମାର୍ଟ ସିଟି, ସିଲଭର ସିଟି। କୁଆଡେ ଗଲେ ବିଏମସି, ସିଏମସି? ଶୋଇଛନ୍ତି ନା ଚେଇଁ ଶୋଇଛନ୍ତି? ଲୋକେ ହେଉଛନ୍ତି କଲବଲ। କଣ ଆଖିକୁ ଦେଖାଯାଉନି ନା ଜାଣିଶୁଣି ନୀରବତା?
ରିପୋର୍ଟ ଦେଇଛୁ ଟେଷ୍ଟିଂ କରିବାକୁ, ସେଇ ଜାଗାରେ ଆଜ୍ଞା ପାଣି ହେଇଯାଇଛି। ତ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେଉଁ ଜାଗାରେ ରିପୋର୍ଟ ଦେଇଛୁ ଟେଷ୍ଟିଂ କରିବାକୁ, ସେଇ ଜାଗାରେ ପାଣି ହେଇଯାଇଛି। ରକ୍ସି ଲେନ୍ ପଟେ ଯିବୁ ପାଣି, ସେପଟେ ଯିବୁ ପାଣି, ଯେଉଁଠି ଜାଗାରେ ଟେଷ୍ଟିଂ କରାଯାଉଛି ସେ ଜାଗାରେ ପାଣି। ତ ଆସିଛୁ ଭାରି, ତ ଆଉ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦୁଇଟି ସିଟି, ସ୍ମାର୍ଟ ସିଟି, ସିଲଭର ସିଟି। କାନକୁ ଭଲ ଶୁଭୁଥିବ ଏ ନା, କିନ୍ତୁ ଟିକେ ବର୍ଷା ହେଲେ କଥା ସରିଲା। ଏ ଦୁଇଟି ସିଟିର ଚିତ୍ର ସମାନ ହୋଇଯାଏ। ଅସରାଏ ବର୍ଷାରେ ସବୁଆଡ଼େ ହୋଇଯାଏ ପାଣି ପାଣି। ଏ ଚିତ୍ର ଏବେର ନୁହେଁ, ବର୍ଷ ବର୍ଷ ଧରି ଏ ସ୍ଥିତି ଲାଗି ରହିଛି। କିନ୍ତୁ କାହାର ନିଘା ନାହିଁ, ନା ବିଏମସି ନା ସିଏମସି। ସ୍ଥିତି ଟିକିଏ ସାଂଘାତିକ ହେଲେ ବାବୁ ଆସନ୍ତି ସତ, ହେଲେ ମିଠା ମିଠା କଥା କହି ପୁଣି ଚାଲିଯାଆନ୍ତି। ତାପରେ ଭୁଲିଯାଆନ୍ତି ସେ ଲୋକଙ୍କୁ କହିଥିବା ସେ ମିଠା ମିଠା କଥା, ସେ ଦେଇଥିବା ପ୍ରତିଶ୍ରୁତି। ସବୁଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳ କଥା ନ କହିଲେ ଭଲ, କିନ୍ତୁ କାହିଁକି କାହାର ନାହିଁ ଆନ୍ତରିକତା? ଆପଣ ଥରେ ଭାବନ୍ତୁ, ସ୍ମାର୍ଟ ସିଟି ସିଲଭର ସିଟିର ଅବସ୍ଥା ଯଦି ଏମିତି, ତେବେ ଗାଁ ଗହଳିର ଚିତ୍ର କେମିତି ଥିବ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।